ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ କ'ଣ କ'ଣ କେମିତି ଛୁଆମାନେ ସ୍କୁଲ ଗଲେ ଦେଖନ୍ତୁ। ତ ମୁଁ ଏବେ ଚାଲିଲି ଝାଡ଼ୁ ମାରିବା ପାଇଁ। ଝାଡ଼ୁ ମାରି ସାରିଲା ପରେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଉଠିଲା ପରେ ଝାଡ଼ୁ ମରା ଚାଲିଛି। ତ ଏଟା ଉପର ରୁମ୍ରେ ଝାଡ଼ୁ ମାରୁଥିଲି। ତ ଏବେ ସିଢ଼ି ପାହାଚରେ। ତ ଏବେ ଗଲି ମୋ ରୁମ୍, ତଳ ରୁମ୍କୁ ଗଲି। ତ ରୁମ୍କୁ ଗଲା ପରେ ଦେଖନ୍ତୁ, ତଳେ ସବୁ ଝାଡ଼ୁ ମାରିସାରିଲି। ମାରିସାରିଲା ପରେ ଦେଖିଲି ଛୁଆମାନେ କ'ଣ କରୁଛନ୍ତି। ସେବେ ଦେଖନ୍ତୁ, ସାନ ଝିଅ ମୋର ନିଜେ ମୋବାଇଲ ରଖିକି କେମିତି ସଜ ହେଉଛି। ଆଉ ତାକୁ ଦେଖିଲା ପରେ ଆପଣମାନେ ଭାବିବେ, ସତରେ ଛୋଟ ଛୋଟ ଏମିତି କରିପାରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ମୁଁ ଟୋଟାଲି କିଛି କରିନଥିଲି। ତ ଯେହେତୁ ମୁଁ ରୋଷେଇରେ ବ୍ୟସ୍ତ ଥିଲି, ସେମାନେ ଟିଫିନ୍ ନେବେ। ତ ଦେଖନ୍ତୁ, ସେ କେମିତି ମେକଅପ୍, ମାନେ ମେକଅପ୍ ନୁହେଁ, ସଜ କେମିତି ହେଉଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ ବଡ଼ ଝିଅ ଆସିଗଲା। ସିଏ ବି ନେଇକି କ୍ରିମ୍ ଫ୍ରିମ୍ ତାଙ୍କୁ ନିଜେ ଲଗାଉଛନ୍ତି, ନିଜେ ସଜ ହେଉଛନ୍ତି। ତା ଭିତରେ ଦୁଇ ଭଉଣୀ ଝଗଡ଼ା ଲାଗି ଯାଉଛନ୍ତି। ଆଉ ସାନ କହିଦେଉଛି ବଡ଼କୁ, ବଡ଼ ବି ରାଗି ଯାଉଛି। ଦେଖନ୍ତୁ, ସିଏ ବି ସଜ ହେଉଛନ୍ତି। ଆଉ ସେମାନେ ଯାହା ସବୁ କରୁଛନ୍ତି ଶୁଣନ୍ତୁ, ମୋର ଏବେ କିଛି କହିବାର ନାହିଁ। ଦେଖନ୍ତୁ।
ମା, ସେଠି କେମିତି ଦେଖୁଛୁ? ଯା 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 ଯା। ମୁଁ କୋକୋ ବନାଉଛୁ।
ଆପଣ ତ ଫୋନ୍ ମାରିଦିଅ। ରୁଟି କରୁଛନ୍ତି ସେଇଟା ତ ଚିନି ପଟା ନା?
ମୁଁ ଚିନି ପଟା।
ମା, ରୁଟି କଥା ସିମ୍ପଲ୍ ସା ମୁଁ ଫାଷ୍ଟ ଦେଇକି ମୁଡ଼ିକିନା ମା।
ଫ୍ରେଣ୍ଡ, ସେଟା ଦେଖନ୍ତୁ, ହେଲା ବୁଟ ଛତୁ ଆଉ ଚୁଡ଼ା ଗୁଣ୍ଡ କେମିତି ଖାଇଲା ଦୁଇ ଭଉଣୀ ଲାଗୁଛନ୍ତି ଦେଖନ୍ତୁ।
ମୋ ସହିତ ମିକ୍ସ କରିକି ଯାଇଛି।
ଖାଲି ବୁଟ ଛତୁଆ।
ହଁ ନା। ବାଇ ବାଇ, ମୁଁ ଯାଉଛି।
ଗୁଣ ସବୁ ଟିଫିନ ଗାଡ଼ି ଦେଖି ତ ହେଲା। ବଟଲ ନେଇ ଯା, ବଟଲ ନେଇ ଯା।
ବାଇ ବାଇ, ମୁଁ ଯାଉଛି। Bye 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 bye.
Bye friends, ମୁଁ ବି ଯାଉଛି।
ତ ତାକୁ ଟିଫିନ୍ ପାଇଁ ମୁଁ ବାଇଗଣ ଭଜା ଆଉ ରୁଟି କରିଥିଲି। ତ ଛେନା ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରଉଛି ତାଙ୍କ ଟିଫିନ୍। ତ ଏଇଟା ବଡ଼ ଟିଫିନ୍, ସାନ ଟିଫିନ୍। ତ ସେ ନେଲେ ରୁଟି ଆଉ ବାଇଗଣ ଭଜା ନେଲେ। କହିଲେ ତ ମାମା କରିଦିଅ, ଆମର ବାଇଗଣ ଭଜା ତାଙ୍କର ବହୁତ ପସନ୍ଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ରୁଟି ଆଉ ବାଇଗଣ ଭଜା ହେଇଗଲା। ତ ଦୁଇ ଭଉଣୀ ତ ରୁଟି ମାନେ ଟିଫିନ୍ ପୁରେଇ ସାରିଲା ପରେ ସେମାନେ ତାଙ୍କ ବାପା ଆସିଗଲେଣି, ତ ସେଥିପାଇଁ ସେମାନେ ଚାଲିଲେ। ତ ଦେଖନ୍ତୁ, ବଡ଼ ଝିଅ ଛେନା ନେଇ ତାର ବି ପାଣି ପୁରିଲା, ନିଜେ ପାଣି ପୁରେଇ ମାନେ ତଳକୁ। ତଳକୁ ଗଲା ପରେ ଦେଖନ୍ତୁ, ଦେଖିପାରୁଥିବେ, ମା ଝିଅ ପୁରା ବହୁତ ସ୍ପିଡ଼ରେ ଦୌଡ଼ୁଛୁ। ବାପା ଆସିସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଆସିସାରିଲା ପରେ ଆମେ ଗଲୁ। ଗଲାବେଳକୁ ସେଠି ତା ବାପା ଆସିକି ଛିଡ଼ା ହେଇଥିଲେ। ତ ସେଠି ତାଙ୍କର ଗଲେ, ସେ ଟିକେ ଆମ ଯେ ଘର ସାମ୍ନାରେ ଗୋଟେ ଛୁଆ ଅଛି, ସେ ଛୁଆ ସହିତ ଟିକେ ଧରିଥିଲେ। ତାପରେ ଏମାନେ ଗଲା ପରେ ସେମାନେ ଗଲେ। ତ ଦେଖନ୍ତୁ, ଗଲେ ପୁଣି ଆସିବେ ତାଙ୍କର ତ 12ଟା, ବଡ଼ ଆସିଲା ତ 1:30। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଲି ଟିକେ ପାଣି ଉଷୁମ କଲି। ତ ଥଣ୍ଡା ପାଇଁ ମୁଁ ଖାଇବି, ତୁଳସୀ ଅର୍କ ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗରମ କଲି। ଗରମ କରିସାରିଲା ପରେ ମୁଁ ତୁଳସୀ ଅର୍କ ଖାଇଲି। ତ 20 ଡ୍ରପ୍ ପକାଇଲି। ପକାଇ ସାରିଲା, ପ୍ରତ୍ୟେକ ଦିନ ସକାଳେ ସେମାନେ ବାହାରିଗଲା ପରେ ମୁଁ ଏଟାକୁ ଖାଏ, ଅପାକୁ ଦିଏ। ତ ଅପା ସେତେବେଳେ ଉଠି ନଥିଲା, ସେଥିପାଇଁ ମୁଁ ଦେଇନଥିଲି। ତ ଆଉ ସେ ମୁଁ ଖାଇସାରିଲା ପରେ ପୁଣି ଗଲି ତଳକୁ। ତଳକୁ ଗଲା ପରେ ମୋର ବାସନ ଥିଲା, ତ ବାସନ ଧୋଇଲି। ବାସନ ଧୋଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠୁ ଧୋଇ ସାରିଲା ପରେ, କାହିଁକିନା ମୁଁ ଉଠି ପଡ଼ିବି।
ନମସ୍କାର।
କରିବି, ବ୍ରସ୍ କରିସାରି ଟିକେ ଓଟ୍ସ ଖାଇବି, ଖାଇସାରିଲା ପରେ ତ ଗାଧେଇବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରକୁ ଆସିଲା ପରେ ତ ଗ୍ୟାସ୍ ଚୁଲାଟା ବହୁତ ଅପରିଷ୍କାର ହେଇଯାଇଥିଲା। ତ ତାକୁ ମୁଁ ଟିକେ ମାନେ ଉପରେ ରୁମ୍ରେ ତ ତାକୁ ଆସିଲି ମୁଁ ଟିକେ ତଳେ ଯେହେତୁ ରୋଷେଇ ହେଉନି, ଉପରେ ରହୁଛି ରୋଷେଇ। ତ ଯେହେତୁ ଆମେ ତ ଦୁଇ ଜଣ ଆଉ ରୋଷେଇ ହେଉଛି, ତେଣୁକରି ମୁଁ ତାକୁ ଟିକେ ସଫା କରୁଥିଲି। ତାପରେ ଓଟ୍ସ ଖାଇଲି। ଦେଖନ୍ତୁ, ଓଟ୍ସ ସହିତ ସବୁ ଫ୍ରୁଟ୍ସ ପଡ଼ିଥିଲା। ତ ଖାଇବା ଭିତରେ ସେତେବେଳେ ଶାଶୁ ମା ଆସିଗଲେ, ଶାଗ ନେଇକି ଆସିଛନ୍ତି। ମୋତେ କ'ଣ କହୁଛନ୍ତି ଶୁଣନ୍ତୁ, ଦେଖନ୍ତୁ।
ଉଠାଅ, ଦେଖାଅ କୁନ୍ତି, ଏଇଟା ପତୁଆ କରିବା। ଦେଖାଅ ଏଗୁଡ଼ାକ। ଏଇଗୁଡ଼ାକ ତ ଟିକେ ଟିକେ କ୍ୟାପଚର କର। ଏଇ ଜିନିଷ ତ ବହୁତ ହେଇଯିବ।
କୁନ୍ତି, ଏଗୁଡ଼ା ନେଇକି ପତୁଆ କରିଦେବୁ।
ଆଉ ଟିକେ ଆଗକୁ ଯାଅ।
ଏଗୁଡ଼ା ପତୁଆ କରିଦେଲେ ସନ୍ଧ୍ୟାବେଳକୁ ଭୁଜା ଖିଆଯିବ। ଏତିକି ଶାଗ ପତୁଆ କରିଦେବ।
ତମେ ଆଉ ଦୁଇଟା ଆଣିଥିଲେ, ତମେ ଏତିକି
ଏତିକି ଏତିକି କରିଦିଅ, ଆଳୁ ପକେଇଦେବ ଟିକେ ସୋରିଷ।
ଏତିକି ତାହେଲେ ବୋଉଙ୍କର ହେଇଯିବ, କିନ୍ତୁ ଏତେ ମୁଁ କରିଦେବି ବୋଉ।
ଆଳୁ, ବାଇଗଣ, ବୋଇତାଳୁ ପକେଇକି ପତୁଆ କରିଦେବା।
ହଁ, କରିଦେବା। ଯାହା ମୁଁ ତାଙ୍କର ସେ କୁହନ୍ତି, I ଆଇଥିଲା, I ଆସିଥିଲା।
ତାପରେ ଏଠି ଦେଖନ୍ତୁ, ଅପା କେମିତି ରାବଣ ଭଳିଆ ବସିଛି ଆଉ ଶାଶୁ ମା କହୁଛନ୍ତି ମୁଁ ବିଲକୁ ପଳେଇଛି। ତାପରେ ଦେଖନ୍ତୁ କେମିତି କଥା ହେଉଛନ୍ତି।
ବିଲକୁ ଯିମି, ବିଲର ପାଣି ମଡ଼େଇ ସାରିକି ଆଇମି।
ତାହେଲେ ଖାଇଦେଇକି ଯିବ?
ହଁ, ଖାଇଦେଇକି ବିଲ ପାଣି ମଡ଼େଇମି। 1:30 ହଉ 2ଟା ହଉ ଯାଇକି ମୁଁ ଘରକୁ ଆଇମି। ମତେ ଆଉ ଖୋଜିବନି।
ଏଇଟା ଗୋଟେ କଥା ନା?
ଖବର କାଇଁ ପାଇବା?
ଇଏ ଗୋଟେ କଥା ନା? ଦେଖ ନା, ସେ ପଳେଇ ଯିବ କହୁଛନ୍ତି ବିଲକୁ, ଆମେ ଖୋଜିବାନି, ଏଇଟା ଗୋଟେ କଥା ନା? ଶାଶୁକୁ ନ ଖୋଜିଲେ ହବ ନା ଆଜିକାଲି ଆଉ? ହଉ, ତମେ ଗାଧେଇ ଆସ, ତମେ ଖାଇବା ରେଡ଼ି ହେଇଯିବ। ଶାଗ ନାହିଁ ତାହେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ବାବା କେମିତି ଖେନ୍ତଉଛି ମୋତେ। ତାପରେ ମୁଁ ଗାଧେଇକି ଆସିଗଲି। ତ ମୋର ଗୋଟେ ସିରମ୍ ଥିଲା, ତ ସିରମ୍ ଲଗେଇଲି। ତ ଏମିତି କିଛି ଲଗାଏନି, ଯେହେତୁ ମୁଁ ସିମ୍ପଲ୍ ସବୁବେଳେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଟା ଲଗେଇ ସାରିଲା ପରେ ମୁଁ ରେଡ଼ି ହେଇସାରିକି ତ ମୁଁ ଦେଖୁଛି କେମିତି ସିରମ୍ ଲଗେଇଲା ପରେ ଦେଖାଯାଉଛି। ତ ହେଇସାରିଲା ପରେ ଦେଖନ୍ତୁ, ମୁଁ ମାନେ ପୁରା ମୋର କମ୍ପ୍ଲିଟ୍, ସିନ୍ଦୁର ଫିନ୍ଦୁର ଲଗେଇବା କମ୍ପ୍ଲିଟ୍। ତ ତାପରେ ମୁଁ ଏବେ ଯିବି ଉପରକୁ। ଉପରେ ବାପା କ'ଣ କରୁଛି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ତ ଖାଇସାରିଥିଲି, ତ ଏବେ ଗାଧେଇକି ଆସିଗଲି। ତ ଯିବା ଉପରକୁ। ତ ବାପା କ'ଣ ରୋଷେଇ କରୁଛି ଦେଖିବା, ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଉପରକୁ ଆସିଲା ପରେ ତ ମୋ ବାପା ଆସିଲେ। ବାପାଙ୍କ ପାଇଁ ଚାହା ବସେଇଛି, ତ ଚାହା କରି ତାଙ୍କୁ ଦେଲି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ତାପରେ ଆଉ ଦ୍ୱିପହରେ କ'ଣ ଖାଇଲି ଦେଖେଇ ପାରିଲିନି, ଭୁଲି ଯାଇଥିଲି। ତ ଏଇଟା ଆମର ରାତିର ଝିଅ ରୁଟି ଖାଇବ, ଯେହେତୁ ତାକୁ ଜ୍ୱର ଆଉ 2 ଦିନ ହେଲା ଜ୍ୱରରେ ପଡ଼ିଗଲା। ତ ତାଙ୍କ ପାଇଁ ରୁଟି କଲି। ରୁଟି ଆଉ ଏମିତି ଗୋଟେ ବିଲାତି ଆଳୁ ତାଟିଆ ବେସ ଟାଇପ୍ର ହେଇଥିଲା ଆଉ କ୍ଷୀର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କୁ ରୁଟି କରିସାରିକି ଦେବି, ଯେହେତୁ ଦୁଇ ଭଉଣୀ ଖାଇବା। ମୁଁ ଦେଖନ୍ତୁ ତାବାରେ ସବୁ ରୁଟି ଫୁଲଉଛି। ତ ମୁଁ ସେକେନି ରୁଟି ଆଉ। ଦେଖନ୍ତୁ କେମିତି ଫୁଲୁଛି। ତ ଆପଣମାନେ ବି ଏଇଭଳିଆ କରି ଖାଆନ୍ତୁ। କହିଲେ ଗ୍ୟାସ୍ରେ ସେକିଲେ ପୁରା ଭଲ ନୁହେଁ କହୁଛନ୍ତି, ତ ଏଇଭଳିଆ କରି ଖାଆନ୍ତୁ। ଦେଖନ୍ତୁ କେମିତି ଫୁଲୁଛି। ତାପରେ ହେଇସାରିଲା ପରେ ତ ତାଙ୍କ ପାଇଁ ମୁଁ କ୍ଷୀର ଗଡ଼େଇଲି। କ୍ଷୀର ଗଡ଼େଇକି ତାଙ୍କ ଏ ବିଲାତି ଆଳୁ ତାଟିଆ ବସାଇ କ୍ଷୀର ଦେଇକି ରୁଟି ଖାଇଲେ। ଯେହେତୁ ବଡ଼ ଝିଅକୁ ଜ୍ୱର, ତାକୁ ଦେହ ଭଲ ନାହିଁ। ତ ଦେଖନ୍ତୁ, ଆଉ ତାକୁ ତା ମମି ତାକୁ ଖୁଆଉଥାଏ, କହିଲା ମୋତେ ମୁଁ ଖୁଆଇଦେବି। ତ ତାକୁ ଗାଜୁଥିଲା। ତ ଏମିତି ଷ୍ଟ୍ରଙ୍ଗ ନହେଲେ କ'ଣ ହେବ? ସବୁବେଳେ ସେ ଟିକେ ମେସିଙ୍ଗା ଟାଇପ୍ର, ମାନେ ନର୍ମାଲ୍ ଛୁଆଟା, ମାନେ କଷ୍ଟ ସହିପାରେନି। ତାକୁ ଟିକେ ଜ୍ୱର ଫର ହେଲେ ବହୁତ କଷ୍ଟ, କାନ୍ଦେ। ଆଉ ତ ଆପଣମାନେ ଜାଣିଛନ୍ତି, ବଡ଼ ଝିଅମାନେ ଟିକେ ଗେହ୍ଲା। ଆଉ ତାକୁ ମୁଁ ବହୁତ କଷ୍ଟ କରିକି, ବହୁତ ଦେହ ଦେବତାଙ୍କୁ ମାନେ ପୂଜା କରିକି, ତ ମୋର 5 ଇୟର୍ସ ପରେ ହିଁ ମୋର ସେ ଝିଅଟା ହେଇଥିଲା, ବଡ଼ ଝିଅଟା। ତ ମୁଁ ବହୁତ କଷ୍ଟ କରିଛି। ତେଣୁକରି ଦେଖନ୍ତୁ, ଆଉ ଛୁଆ କାନ୍ଦିଲେ ତ ନିହାତି ମାଆକୁ କଷ୍ଟ ହୁଏ। ତେଣୁକରି ତାକୁ ତ ଖାଇବା ପାଇଁ ପଡ଼ିବ ନା। ତେଣୁକରି ସେ ଖାଉନି, ଆଉ ଖାଇଲା ମାନେ ହିଁ ବାନ୍ତି କରିବ। ତ ଏପଟେ ତା ମମି ବୁଝଉଥାଏ, ଏପଟେ ହାତରେ ଲୁହ ପୋଛୁଥାଏ, ମୁଁ ବି ପୋଛୁଥାଏ ତା'ର, ଯେହେତୁ ଘର ସେ ଆମର ବଡ଼ ଝିଅ ମୋର। ଆଉ ତାକୁ ତା ପାଇଁ ମୁଁ ବହୁତ କଷ୍ଟ କରିଛି। ତେଣୁକରି ସେ କୁହନ୍ତି ନା, ଜୀବନ ଯେଭଳିଆ, ସାନ ଝିଅ ବି ମୋର ଜୀବନ, ଯେହେତୁ ବଡ଼ ଟିକେ ଗେହ୍ଲା ହେଇଯାଇଛି। ତ ଛୁଆ କାନ୍ଦିଲେ ମାଆକୁ ବହୁତ କଷ୍ଟ ହୁଏ। ତ କ'ଣ କରିବ, ଯାହା ବି ତ ଖାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋ ସାନ ଝିଅଙ୍କୁ ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ତାର। ହାଇ ହାଇ ହ୍ୟାଲୋ କରିକି ଖାଉଛି, କହୁଛୁ କିଏ ଖାଇବ ସାଙ୍ଗମାନେ ଆସନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye, take care.